ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, General Administration and Public Grievance Department, 34225 ଚିଠି ନମ୍ବର ଅଛି। 20 ନଭେମ୍ବର 2023ରେ ଏ ଚିଠିଟି ଅଛି। ଫ୍ରମ୍ ଅଛି ଦେଖନ୍ତୁ, ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary to Government। ତ Additional Chief Secretary, Principal Secretary, Commissioner cum Secretary, Secretary to Grievance Odisha ଓ Health and Department, all Health Commissioner of State। ତ ହେଲ୍ଥ ଡିପାର୍ଟମେଣ୍ଟକୁ ଏଠାରେ ଡକାଯାଇଛି। Updation of HRMS complete profiles data of the state government employees regarding। ତ ଏଥିରେ ସମସ୍ତ ସେକ୍ରେଟାରୀ ମାନଙ୍କୁ ଚିଠି କରାଯାଇଛି। ତ ଅପଡେଟ୍ କରାଯିବ ସମସ୍ତ ସରକାରୀ ଚାକିରିଆମାନଙ୍କର HRMS। Madam, sir, I inviting reference subject cited, I am to say that Human Resource Management System ଯେଉଁ HRMS ଅଛି, in the repository of all the service records and personal information of the government employee। ସରକାରୀ ଯେତିକି ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର HRMS update କରିବା ପାଇଁ ଏଠାରେ କୁହାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଏଠାରେ made in mandatory of online processing of pension paper using IFMS platform from 1/10/2023 as on party of 5T TV. It has been decided to push of the HRMS data to relevant fields of the pension from through API integration of facility easy preparation to pension paper, auto filling of the completion pension paper by the pulling data HRMS profile of the employees concerned necessitated creation of some additional field in the HRMS profile of the government employees. The gap between information required and existing information available in HRMS profiles was analyzed and the required additional fields such as cadre, complete address, nominee details, family details it's have been created, filling of the all required। ଦେଖନ୍ତୁ, ଏଠାରେ HRMS ଟିକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତାଙ୍କର ଫ୍ୟାମିଲି ଡିଟେଲ୍ସ ଦେବାର ଅଛି। All employees of encourage update of Aadhaar number ଦେବାର ଅଛି, as well as Aadhaar linked mobile number in HRMS application of CMGI of expedited proceeding of disposal of pension cases online। ତ ଯେଗୁଡ଼ିକ କେସ୍ ଗୁଡ଼ିକ ସବୁ ହେଉଛି, ତ ସେଥିପାଇଁ ଏଗୁଡ଼ିକ ଅପଡେଟ୍ କରିବା ପାଇଁ ଏଠାରେ ସରକାରଙ୍କ ତରଫରୁ ଚିଠି ଆସିସାରିଛି। ତ facility updation of profile HRMS will be open 15/1/2024ରୁ। Manually date of updation HRMS application attached annexure A। ତ ଏଠାରେ ତାଙ୍କର ୱେବସାଇଟ୍ ମଧ୍ୟ ଦେଇଦେଇଛନ୍ତି। DDO authorised officer ଏଟାକୁ କରିବେ updation, establish officer or DDO authority officer। ତ ଏଥିରେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତ ଏଇ HRMSଟି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ତାହା ଆଉ ହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ତ ଏଥିରେ ସଂଖ୍ୟା ନମ୍ବର ଅଛି 13513, 20/11/2023ରେ ଏଠି ଅଛି। ତ କନିଷ୍ଠ ଶିକ୍ଷକ ଯେଉଁ ସ୍କିମାଟିକ୍ 2023 କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯାଇଥିଲା, ପରୀକ୍ଷା ଦେଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ନିମନ୍ତେ ସୂଚନା। ରାଜ୍ୟ ସରକାରଙ୍କ ଦ୍ୱାରା କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ ପାଇଁ କମ୍ପ୍ୟୁଟର ବେସ୍ଡ CBT ପରୀକ୍ଷା 3/11/2023 ତାରିଖରୁ ଆରମ୍ଭ ହୋଇ 17/11/2023ରେ ଶେଷ ହୋଇଛି ରାଜ୍ୟ ସାରା। ଏଥି ନିମନ୍ତେ କମ୍ପ୍ୟୁଟର ବେସ୍ ଟେଷ୍ଟ ପରୀକ୍ଷା ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ଗ୍ରହଣ କରାଯିବ। ଏଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ଏହି ଲିଙ୍କ ମାଧ୍ୟମରେ ପ୍ରାର୍ଥୀ ପ୍ରାର୍ଥିନୀମାନେ କମ୍ପ୍ୟୁଟର ବେସ୍ ଯେଉଁ ଟେଷ୍ଟ CBT ପରୀକ୍ଷାରେ ଦେଇଥିବା ନିଜ ନିଜର ରେସ୍ପନ୍ସ ଏଗନେଷ୍ଟ କୋଶ୍ଚିନ୍କୁ ଦେଖିପାରିବେ। ତ କୋଶ୍ଚିନ୍ ଦେଖିପାରିବେ। ଅବଜେକ୍ସନ୍ ଗ୍ରହଣ କରିବାର ସମୟସୀମା 21/11/2023 ତାରିଖ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 23/11/2023ରେ ସରିବ। ତ 21 ତାରିଖରୁ 23 ତାରିଖ ମଧ୍ୟରେ ଏଠାରେ ସରିବ। ଏହାପରେ କୌଣସି ପ୍ରାର୍ଥୀ ପ୍ରାର୍ଥୀଙ୍କ ଠାରୁ କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ ନିୟୋଜନ ସମ୍ବନ୍ଧୀୟ ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତ ତେଣୁକରି ଆପଣ 21ରୁ 23 ତାରିଖ ମଧ୍ୟରେ ଅପଡ଼େଟ୍ କରାଇବାକୁ ଅଛି। ଅବଜେକ୍ସନ୍ ଗ୍ରହଣ କେବଳ ହିଁ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥି ନିମନ୍ତେ କୌଣସି ବିକଳ୍ପ ମାଧ୍ୟମରେ ଅବଜେକ୍ସନ୍ ପ୍ରାପ୍ତ ହୋଇଥିଲେ ତାହା ବିଚାରକୁ ନିଆଯିବ ନାହିଁ। ଧାର୍ଯ୍ୟ ସମୟ ଓ ଦିବସ ପରେ ଯଦି କୌଣସି ଅବଜେକ୍ସନ୍ ଓସେପା ନିକଟରୁ ପ୍ରାପ୍ତ ହୁଏ, ତେବେ ଏଥିପାଇଁ ଓସେପା କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ଓ ସେଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ।
ଏହି ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଓ ନିରପେକ୍ଷ ଅଟେ। ଯଦି ଆପଣମାନେ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି ଓ ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହ ଯୋଗାଯୋଗ କରିବେ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଛି। ଆସନ୍ତୁ ଆମେ ସାବଧାନ ହେବା, ଏକ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାର ଅଂଶୀଦାର ହେବା। ସବିଶେଷ ସୂଚନା ପାଇଁ ଅବିରତ ଭାବରେ ଓସେପା ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ତେଣୁ ଏଠାରେ ଯେଉଁ ସ୍କେମାଟିକ୍ ପରୀକ୍ଷାଟି ଦିଆଯାଇଥିଲା, ତାହାର ରେସ୍ପଣ୍ଡ, ଯେଉଁ ପରୀକ୍ଷାଟି ଦେଇଥିଲେ, ତାହାର ଡିଟେଲ୍ସ ଆପଣ ଦେଖିପାରିବେ ୱେବସାଇଟ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Office of the Collector and District Magistrate, Kandhamal, Phulbani. 8977 ଚିଠି ନମ୍ବର ଅଛି। 18/11/2023ରେ ଏଇ ଚିଠିଟି ଅଛି। କାହାକୁ ଅଛି ଦେଖନ୍ତୁ, to all block education officer, all principal, headmasters and headmistress, government and private school, Kandhamal district. ତ କନ୍ଧମାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଏଇ ଚିଠିଟି କରିଛନ୍ତି କଲେକ୍ଟର। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, functioning of classes on Saturday from 10 AM to 4 PM up to 17 February 2024 due to cold weather. ତ ସ୍କୁଲ ଗୁଡ଼ିକୁ ଫଙ୍କସନ୍ କରିବେ, ବିଦ୍ୟାଳୟର ସମୟ ଯେଉଁ ଶନିବାର ଦିନ ସକାଳୁଆ ହେଉଥିଲା, ତାହା ପରିବର୍ତ୍ତେ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଫଙ୍କସନ୍ କରିବା ପାଇଁ ଏଠାରେ କଲେକ୍ଟର ଚିଠି କରିଛନ୍ତି। ତ madam, sir, this is to inform you that the time scheduled on Saturday all government and private schools of Kandhamal district should be changed from 10 a.m. to 4 p.m. instead of present scheduled 6:30 a.m. to 11:45 a.m. up to 17 February 2024 due to cold and foggy weather. This should come into 25/11/2023, that is Saturday. ତ ଏଠାରେ ଯେଉଁ ଶନିବାର ଦିନ 6ଟା 30ରୁ 11ଟା 45 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ କରାଯାଉଥିଲା, ତାହାକୁ ପରିବର୍ତ୍ତନ କରାଯାଇଛି। 10ଟାରୁ 4ଟା ପର୍ଯ୍ୟନ୍ତ ହେବ। ତାହା ପୁଣି ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। 2024 ମସିହା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ଶିକ୍ଷକମାନଙ୍କର ଦାବି ଗୁଡ଼ିକ ଥିଲା, କଲେକ୍ଟରଙ୍କ ମାନଙ୍କ ପାଖରେ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ, ସେତେବେଳେ ଏହି କଲେକ୍ଟର, ଯେଉଁ କଲେକ୍ଟର ଅଛନ୍ତି, ସିଏ କେବେ ନେଇକି ରିପୋର୍ଟିଂ କରିଛନ୍ତି କି ଯେ ଶିକ୍ଷକମାନଙ୍କର ଏଇସବୁ ମୌଳିକ ଦାବି ଗୁଡ଼ିକ ଅଛି, ସରକାର ଆପଣ ଫୁଲଫିଲ୍ କରନ୍ତୁ, ଶିକ୍ଷକ 10ଟାରୁ 4ଟା ଖଟିବେ? ଏଇ ଚିଠିଟା ଆସିଲା ବେଳକୁ ଆପଣ ଚିଠି କରିଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ମୌଳିକ ସୁବିଧା, ଯେଉଁଟା ହକ୍ ଅଛି, ତାହା ଉପରେ କେବେ ସ୍ୱର ଉତ୍ତୋଳନ କରିଛନ୍ତି ନା? ନିଜର ସୁବିଧା କିଭଳି ଭାବରେ ହେବ, ସରକାରଙ୍କୁ କେମିତି ସହିବ, ଆପଣମାନେ ଜଣେ ଜଣେ ମାଜିଷ୍ଟ୍ରେଟ୍ ହେଇ ଏଇଭଳି କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କର ଉନ୍ନତି ହେବା ନିହାତି ଜରୁରୀ। 10ଟାରୁ 4ଟା ହେବାଟା ନିହାତି ଜରୁରୀ, କିଛି ଅସୁବିଧା ନାହିଁ ଶୀତ ପାଇଁ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହାକୁ କେବେ ଆପଣ ଉପସ୍ଥାପନ କରିଛନ୍ତି ନା? ହେଇନଥିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆସନ୍ତା ବର୍ଷରୁ ବର୍ଷିକିଆ ପିଜି ପାଠ୍ୟକ୍ରମ। ତ ଏହା ଗୋଟିଏ ଖୁସି ଖବର। ଯେକୌଣସି ବିଷୟରେ କରିହେବ ପିଜି। ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ। ଅନଲାଇନରେ ପଢ଼ିବାକୁ ବିକଳ୍ପ ପାଇବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତି ଅନୁଯାୟୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ଆୟୋଗ ପକ୍ଷରୁ ଏଥିପାଇଁ ନୂତନ ଡ୍ରାଫ୍ଟ ଓ କ୍ରେଡିଟ୍ ଫ୍ରେମୱାର୍କ ଜାରି କରାଯାଇଛି। ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆସନ୍ତା ଶିକ୍ଷାବର୍ଷରୁ ଅର୍ଥାତ୍ 2024ରୁ ଲାଗୁ ହେବ। 4 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିପାରିବେ। ହେଲେ 3 ବର୍ଷ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିବାକୁ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଇଟି ବିକଳ୍ପ ଉପଲବ୍ଧ କରାଯାଇଥିବା ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି। 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏକ ବର୍ଷ ପରେ ଛାଡ଼ିବାକୁ ଚାହିଁଲେ ସେମାନେ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଦର୍ଶାଇଛନ୍ତି। ତେଣୁ ଏହା ଗୋଟିଏ ଖୁସି ଖବର ନିଶ୍ଚିତ ଭାବରେ। ଯଦି ଆପଣ 2 ବର୍ଷ ସ୍ନାତକୋତ୍ତର ପାଠ୍ୟକ୍ରମ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଯଦି ଏକ ବର୍ଷ ପରେ ଛାଡ଼ିଦେବାକୁ ଚାହିଁଲେ ମଧ୍ୟ ସେମାନଙ୍କୁ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଏଠାରେ ଦର୍ଶାଇ ଦିଆଯାଇଛି। ନୂତନ ଡ୍ରାଫ୍ଟ ଓ କ୍ରେଡିଟ୍ ଫ୍ରେମୱାର୍କ ସମ୍ପର୍କରେ ସୂଚନା ଦେଇ ସେ ଆହୁରି କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ବିଷୟରେ ନାମ ଲେଖାଇବା କଟକଣା ସ୍ନାତକୋତ୍ତର ଏବେ ଉଠାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ସ୍ନାତକରେ ପଢ଼ିଥିବା କୌଣସି ବିଷୟରେ ମଧ୍ୟ ସ୍ନାତକୋତ୍ତର ପଢ଼ିପାରିବେ। ଯେଉଁ ବିଷୟ ସ୍ନାତକୋତ୍ତରରେ ପଢ଼ିନଥିବେ, ସେହି ବିଷୟରେ ମଧ୍ୟ ନାମ ଲେଖାଇ ପାରିବେ। ସ୍ନାତକରେ ପଢ଼ିଥିବା ବିଷୟରେ ସ୍ନାତକୋତ୍ତର ପଢ଼ିବା ଏବେ ବାଧ୍ୟତାମୂଳକ ହେବ ନାହିଁ। ସ୍ନାତକୋତ୍ତରରେ ନାମଲେଖା ପାଇଁ CUET 2024 ପରୀକ୍ଷା ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏହା ସହ ବିଜ୍ଞାନ, ବୈଷୟିକ, ଇଞ୍ଜିନିୟରିଂ, ଗଣିତ ବିଷୟରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ସ୍ନାତକ, ସ୍ନାତକୋତ୍ତର କୋର୍ସ ମଧ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆରମ୍ଭ କରିପାରିବେ। ନୂତନ ଡ୍ରାଫ୍ଟ ଓ ଫ୍ରେମୱାର୍କ ଏହାକୁ ମଞ୍ଜୁରୀ ମିଳିଛି। ଛାତ୍ରଛାତ୍ରୀମାନେ ଅନଲାଇନ୍, ଅଫଲାଇନ୍ ବା ହାଇବ୍ରିଡ୍ ପଦ୍ଧତିରେ ପଢ଼ିବା ପାଇଁ ବିକଳ୍ପ ବ୍ୟବସ୍ଥା ପ୍ରଦାନ କରାଯିବ ବୋଲି ଦର୍ଶାଇଛନ୍ତି। ଏହା ଗୋଟିଏ ସରକାରଙ୍କର ବଡ଼ ପଦକ୍ଷେପ। ଯାହା ହେଉ, ଏହି ହାଇବ୍ରିଡ୍ ମାଧ୍ୟମରେ ବା ଅଫଲାଇନ୍ ବା ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ। ଏହା ଗୋଟିଏ ଶୁଭଙ୍କର କଥା ଶିକ୍ଷା ବିଭାଗ ପାଇଁ। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।